ହ୍ୟାଲୋ ଗାଇଜ୍, ଆଉ ଥରେ ପଳେଇ ଆସି ସେଇ ପୁରୁଣା ଡ୍ରେସ୍, ନୂଆ ଗୋଟେ ଭିଡ଼ିଓ। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇ ନେବି ଗୁପଚୁପ କେମିତି କରାଯାଏ। ଆମର ଜଣେ ସବସ୍କ୍ରାଇବରଙ୍କର ଡିମାଣ୍ଡ ଥିଲା କି ଗୁପଚୁପ କେମିତି କରନ୍ତି ଟିକେ ଦେଖେଇ ଦିଅନ୍ତୁ। ଆଉ ମୁଁ ଆଜି ନିଶ୍ଚୟ ଆପଣଙ୍କୁ ଦେଖେଇବି, ନିଶ୍ଚୟ ଆପଣଙ୍କୁ ଦେଖେଇବି, ନିଶ୍ଚୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା। ଆଉ ତା ଆଗରୁ ଟିକେ ପେଟରେ ଦାନା ପାଣି ରହିବା ଦରକାର ନା। ଆଉ ଆପଣମାନେ ତ ଖାଇଦେଉଛନ୍ତି, ଆଉ ମୁଁ ଟିକେ ଖାଇଦେ। ଚାଲନ୍ତୁ ଟିକେ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଏବେ ତ ଖାଇବା ସରିଗଲା। ଚାଲନ୍ତୁ ଯିବା ଆମର କ'ଣ ହେଉଛି ଘରେ ଆଉ କେମିତି କରାଯାଉଛି ଗୁପଚୁପ ଟିକେ ଦେଖିବା। କାକା, ଖୁଡ଼ି ଆଉ ଗେଲୁ ଆଉ ତା ସହିତ ନିନି ଅଛି। ଚାଲନ୍ତୁ ଦେଖିବା କେମିତି ଚାଲିଛି ଗୁପଚୁପ ତିଆରି। ବର୍ତ୍ତମାନ ଆମର ଏଠି ପଳେଇ ଆସିଛି କାକାଙ୍କ ଘର ଆଡ଼କୁ, ଆଉ ସେଠି ଆମର ଗୁପଚୁପ ବନା ଚାଲିଛି। ଆଉ ଚାଲନ୍ତୁ ଦେଖିବା କେମିତି ଗୁପଚୁପ ବନା ଚାଲିଛି ଏଠି। ବର୍ତ୍ତମାନ ଆମର ଏଠି ଗୁପଚୁପ କାଟିକି ପୁରା ସାଇଜରେ ରଖାହେଉଛି ଏଠି। ଆଉ ଏଠି ଆମର ନିନି ସାହାଯ୍ୟ କରୁଛି ଏଠି, ଆଉ ଗେଲି ସେ କାଟୁଛି ଗୁପଚୁପ। ସେପଟେ ଆମର ଖୁଡ଼ି ବେଲୁଛନ୍ତି। ଏଠି ଆମର ସିଏ ଗୁଚେଇ ଗୁଚେଇ ସାଇଜ କରୁଛି ନିନି ଆମର ଏଠି। ସେଠି ଆମର ଦୋଳା ହେଇକି ରଖା ହେଇଛି, ତାର ବେଲା ହେଇକି ଏଠୁ କଟା କଟ୍ କରାହଉଛି ସବୁ ଗ୍ଲାସରେ, ଛୋଟ ଛୋଟ ଗ୍ଲାସରେ। କିସ ଖାଇକି ଗୁପଚୁପ କରୁଛୁ? ହେ?
ଚା ବିସ୍କୁଟ।
ଚା ବିସ୍କୁଟ। ଆଉ ଗେଲି, ତୁ କିସ ଖାଇକି ଗୁପଚୁପ କରୁଛୁ?
ଚା ବିସ୍କୁଟ ନିମକି।
ଓହୋ, ଚା ବିସ୍କୁଟ ନିମକି ଖାଇକି ଆମର ପୁରା ଗୁପଚୁପରେ ଲାଗିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏବେ କାକାଙ୍କ ପାଖକୁ ପଳେଇ ଆସିଛି ଆଉ କାକା ଏବେ ଭଲ ଭାବରେ ଛାଣୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ କରି ଫିସ୍କୁ ନେଇ ଛାଣୁଛନ୍ତି। ମାନେ ଆମର ଦିନକରେ ଏମିତି ବହୁତ ଗୁଡ଼େ ବନାଯାଏ, ସେମାନେ ଗୋଟେ ଗୋଟେ ହାତରେ କାକା ଆଉ ଖୁଡ଼ି ମିଶିକି ଛାଣନ୍ତି। ଦେଖନ୍ତୁ କେମିତି ଭାବରେ ଛଣା ହେଉଛି। ଆପଣମାନେ ଦେଖିଲେ ଏବେ ଗୁପଚୁପ ତିଆରି ହେଉଥିଲା। ଆଉ ଚାଲନ୍ତୁ ଏବେ ଆପଣଙ୍କୁ ଗୁପଚୁପ କେମିତି ତିଆରି ହେଉଥିଲା ଦେଖିଲେ ତ। ଆଉ ଚାଲନ୍ତୁ ଏବେ ଯିବା, ଆମର ଭାଉଜ କ'ଣ କରୁଛନ୍ତି ଟିକେ ଦେଖିଦେବା ସେପଟେ। ଆଉ ବର୍ତ୍ତମାନ ଆମର ଏଠି ଶାଗ କଟା ହେଉଛି, କଲରା ଶାଗ। ଆଉ ସେପଟେ ଆମର ନଡ଼ିଆକୁ ଚୁରା କରିକି ପୁରା ମିକ୍ସିଂ କରିକି ପୁରା ସବୁ ମସଲା ଦେଇକି ଇଏ କରାହେଇଛି। ଆଜି ଗୋଟେ ବଢ଼ିଆ ଆଇଟମ୍ କରାଯିବ ଏଠି। ସେପଟେ ଆମର ଭାତ ହାଣ୍ଡି ବସିଛି ସେପଟେ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ସବୁ କଲରା ପତ୍ର ଥିଲା ତାକୁ ମିକ୍ସିଂ କରି ଭାଉଜ ପୁରା ରେଡ଼ି କରିଦେଇଛନ୍ତି। ପୁରା ଭଲ ଭାବରେ ପୁରା ସବୁ ଦେଇଛନ୍ତି, ବେସନ ଫେସନ ଦେଇକି ସବୁ ମିକ୍ସିଂ କରିଦେଇଛନ୍ତି। ଚାଲନ୍ତୁ ଦେଖନ୍ତୁ କେମିତି କରାହେଉଛି ସବୁ।
ଚାଲିଛି କଲରା ପତ୍ର ଟିକେ ବେସନ।
ଆଉ ଗୋଟେ ରେସିପି ହେଇଛି ଆମର, ହେଉଛି ନଡ଼ିଆ ବରା। ଆଜି ଆମେ ଟେଷ୍ଟ କରାଯିବ ନଡ଼ିଆ ବରା କେମିତି ଲାଗୁଛି ଦେଖନ୍ତୁ। ଆଉ ଏବେ ଆମର ଛଣା ହେଉଛି। ଏବେ ଦେଖନ୍ତୁ, ଆମର ତାୱାଟାରେ ଛଣା ହେଉଛି, ଚାମଚଟାରେ ପୁରା ଭରେଇକି ଇଏ କରୁଛନ୍ତି ଭାଉଜ। ଦେଖନ୍ତୁ ଭଲ ଭାବରେ। ପୁରା ନିଆଁ ହାଇ ଯାଉଛି, ଡାଇରେକ୍ଟ ହେଇଯାଉଛି ନି। ଆମର ଦେଖନ୍ତୁ ନଡ଼ିଆ ବରା କେତେବେଳେ ଦେଖନ୍ତୁ ଭଲ ଭାବରେ ପୁରା ହଳଦିଆ ହଳଦିଆ ଦେଖାଯାଉଛି, ବଢ଼ିଆ ପୁରା ନଡ଼ିଆ ଚୁରା ମିକ୍ସିଂ ପୁରା ମସ୍ତ ଲାଗିବ, ଆଜି ଟେଷ୍ଟ ଲାଗିବ। ଆମର ଭିତରେ ଆମର ବଢ଼ିଆ ଭଲ ଭାବରେ କରାହେଉଛି ଆମର ହେଲା ନଡ଼ିଆ ବରା। ଆଉ ଆମେ ନିଜ ନାଁ ନିଜେ ଦେଇଛୁ ନା କଲରା ପତ୍ର ବରା। ଆଉ ଚାଲନ୍ତୁ ଏବେ ଚାଲିଛି, ଆଉ ତାପରେ ଗାଧି ସାରିବା, ତାପରେ କଥାବାର୍ତ୍ତା ହେଉଛି, ତାପରେ ଖାଇବା, ଟେଷ୍ଟିଂ କରିବା, ଆହୁରି ମଜାମସ୍ତି କରିବା।
ବର୍ତ୍ତମାନ ଦେଖନ୍ତୁ, ପୁରା ଏବେ ତ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ଆଉ ଚାଲନ୍ତୁ, ଆପଣଙ୍କୁ କହିଥିଲି ଆମର ଆଜି ନଡ଼ିଆ ପିଠା ଆଉ ରହିଲା କଲରା ପତ୍ରିଆ ବରା ଖାଇବା, ଟିକେ ମଜା ଲାଗିବ। ଚାଲନ୍ତୁ, ଆମେ ଆମ ନା ଆମ ଅନୁସାରେ ଆମେ ନାଁ ଦେଇଛୁ, ଆମେ ବି ଖାଇବୁ, ଆପଣମାନଙ୍କୁ ବି ଖୁଆଇବୁ। ଆଉ ଚାଲନ୍ତୁ ଯିବା ଏବେ ଖାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଛି। ଭେଣ୍ଡି, ତାପରେ ନଡ଼ିଆ ବରା ଆଉ ରହିଲା ଆମର କଲରା ପତ୍ରିଆ ବରା। ଦେଖନ୍ତୁ, ଏବେ ଖାଇବା। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ବସିଯାଇଛୁ ଆଉ ତା ଆମ ଗୋଟେ ସିଙ୍ଗଡ଼ା ଆଣିଥିଲେ ବାପା ଆଉ ରହିଥିଲା, ଏବେ ଖାଇଦେବା। ଆଉ ଦେଖନ୍ତୁ, ଇଏ ଆମର କଲରା ପତ୍ରିଆ ବରା ଆଉ ରହିଲା ଆମର ଇଏ ନଡ଼ିଆ ବରା। ଖାଇକି ପୁରା ମଜା ଆସିବ। ଖାଇବା। ଓ ମାଇ ଗଡ୍, ବଢ଼ିଆ ଅଛି ପୁରା ନଡ଼ିଆ ବରା। ଡାଲି ଗୁଡ଼।
କଲରା ପତ୍ରିଆ ବରା ଦେଖିବା।
ଟେଷ୍ଟ ଲାଗୁଛି। ଖାଲି ପିତା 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 ପତ୍ର, କଲରା ପତ୍ର ଖାଲି ପିତା। ବର୍ତ୍ତମାନ ଆମର ତ ଏବେ ଖାଇବା ସରିଗଲା। ବହୁତ ଟେଷ୍ଟ ଲାଗିଲା, ବହୁତ ଟେଷ୍ଟ, ମାନେ ଚୋଖା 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 ଚୋଖା, ପୁରା ବାଉନି ବି ପାରିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭାଇକି ଦିଲଦାର ସପୋର୍ଟ ଦେବେ। ଚାଲନ୍ତୁ, ଆଉ ଥରେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.